ଆଜି ଆମ ଗାଁ ଭଞ୍ଜନଗରରେ ଠାକୁରାଣୀ ଯାତ୍ରା ଚାଲିଛି ଆଉ କେତେ ସୁନ୍ଦର ସଜା ହେଇଛି। ନାଇଁ, ସେଇଟା ହେଇଛି। କି ସୁନ୍ଦର ଲାଇଟ୍ ଲାଗିଛି। ବୁଲବୁଲ ଅନେଇ ଅନେଇ ଯାଉଥା। ଦେଖନ୍ତୁ କେତେ ସୁନ୍ଦର ଲାଇଟ୍ ଲାଗିଛି, କେତେ ସୁନ୍ଦର ଦେଖାଯାଉଛି ରାସ୍ତା। ଏଇଟା ଆମ ଭଞ୍ଜନଗର, ମାନେ ଭଞ୍ଜନଗରରେ ବାଗ୍ଦେବୀ ଠାକୁରାଣୀ ଆସିଛନ୍ତି। ଆମର ଭଞ୍ଜନଗର ଏଇଟା 3 ବର୍ଷରେ ଗୋଟେ ଥରେ ହୁଏ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି।
କୋଭିଡ ପାଇଁ
କୋଭିଡ ପାଇଁ ମଝିରେ ବନ୍ଦ ଥିଲା, ତାପରେ ମାନେ କୋଭିଡ ପରେ ବହୁତ ଦିନ ପରେ ହେଲା। ତ ବହୁତ ଡେକୋରେସନ ବହୁତ ଭଲ କରିଛନ୍ତି। ଏଠି ଦେଖନ୍ତୁ ଶିବ, ସରି, ଶିବ ନୁହଁ, ବିଷ୍ଣୁ ଅଛନ୍ତି।
ତାଙ୍କ ନାଭିରୁ ବ୍ରହ୍ମ ବାହାରି
ତାଙ୍କ ନାଭିରୁ ବ୍ରହ୍ମ ବାହାରିଛନ୍ତି। ଦେଖନ୍ତୁ, ଦେଖିପାରୁଥିବେ ଲକ୍ଷ୍ମୀ ଅଛନ୍ତି ତାଙ୍କ ସେବାରେ। ତ ଏସବୁ କହିବା ପାଇଁ ମତେ ଜଣେ ବ୍ୟାକଗ୍ରାଉଣ୍ଡରେ କହୁଛି, ଏଇ ଝିଅ ଆସେ। ଏଇଟା ହଉଛି ଆମ ଭଞ୍ଜନଗର ମେନ୍ ରୋଡ। କେତେ ସୁନ୍ଦର ସଜେଇଛନ୍ତି ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି, ବହୁତ ଖୁସି ଲାଗୁଛି ଦେଖିକି।
ତ ଆଗେ ଆଗେ
ଦେଖନ୍ତୁ, ଏତେ ବର୍ଷ ପରେ ଫାଇନାଲି ଦେଖିବାକୁ ମିଳିଲା ଏତେ ସୁନ୍ଦର ଡେକୋରେସନ।
ଏତେ ବର୍ଷ ପରେ ଫାଇନାଲି
ଆଉ ଆମେ ଏବେ ଆସିଛୁ ଲସି ପିଇବା ପାଇଁ, ଆମ ଭଞ୍ଜନଗରର ଫେମସ ଲସି ଈଶ୍ୱର କୋଲ୍ଡ ପାର୍ଲର।
ଈଶ୍ୱର କୋଲ୍ଡ
ଆମେ ଆଜି ଯାଉନେ, କିନ୍ତୁ ଆମେ ଆଜି ଈଶ୍ୱର କୋଲ୍ଡ ପାର୍ଲର ଯିବା ପାଇଁ ହିଁ ଆସିଥିଲୁ, କିନ୍ତୁ ଆମେ ଆଜି ଈଶ୍ୱର କୋଲ୍ଡ ପାର୍ଲର ଯାଉନେ, ଆମେ ଆଜି ବୁଲବୁଲ ଯାଉଛେ। ତ ସେ ବୁଲବୁଲଟା କୋଉଠି ମୁଁ ନିଜେ ବି ଜାଣିନି, ଖୋଜିବାକୁ ପଡିବ।
ଖୋଜିବାକୁ
ଋତୁରାଜ ନାହିଁ।
ସେଠିର ଲସି ଆଜି ଟ୍ରାଏ କରାହବ।
ତ ବୁଲବୁଲର ଲସି ମୁଁ ଆଜି ପର୍ଯ୍ୟନ୍ତ କେବେ ଟ୍ରାଏ କରିନି, ଆଜି ଟ୍ରାଏ କରିବି, କାହିଁକି ନା ଆମର ଭଞ୍ଜନଗର ଲସି ହଉଛି ଫେମସ।
ଆକ୍ଚୁଆଲି ଈଶ୍ୱର କୋଲ୍ଡ ପାର୍ଲର
ଈଶ୍ୱର କୋଲ୍ଡ ପାର୍ଲର ତା ଲସି ବହୁତ ଫେମସ, ବହୁତ ବଢିଆ ଲାଗେ।
ଆଜି ଆମେ ଟେଷ୍ଟ କରିକି ଜାଣିବୁ କୋଉଠିର ଲସି ବହୁତ ଟେଷ୍ଟ।
କଣ କହୁଛୁ କହ? ଆଜି ଆମେ ଟେଷ୍ଟ କରିକି
ଆଜି ଆମେ ଟେଷ୍ଟ କରିବୁ କୋଉଠିର ଲସି ବହୁତ ଟେଷ୍ଟି।
ହଁ, ତ ଈଶ୍ୱର କୋଲ୍ଡ ପାର୍ଲର ଲସି ଟେଷ୍ଟ ନା ବୁଲବୁଲର? କି ଆସ ବୁଲବୁଲ ପାଖକୁ।
ଆମେ ରାସ୍ତା
ଆମେ ଆକ୍ଚୁଆଲି ରାସ୍ତା ଭୁଲି ଯାଉଛୁ, କାହିଁକି ନା ଏଇଟା ମୋ ଗାଁ, କିନ୍ତୁ ମୁଁ ଏଠିକି ଜମା ବି ଆସେନି, କେବେ କେମିତି ଆସେ। ତ ମୁଁ ଏଠିକାର ରାସ୍ତା ବିଷୟରେ ଏତେ ଭଲ ଭାବରେ ବି ଜାଣିନି।
ତାପରେ ବହୁତ ଲୋକ ଗହଳି ପାଇଁ ଆମେ ଜାଣିପାରୁନୁ।
ଏତେ ଲୋକ ଗହଳି ତ ଆମେ ନିଜେ ବି କନଫ୍ୟୁଜ ହେଇଯାଉଛୁ କି କୋଉଠିକି ଆମେ ଯିବୁ। ସୋ ଭାଇ ଏବେ ଡାକିଲେ କି ଆସ ବୁଲବୁଲ। ତ ବୁଲବୁଲ ଫାଇନାଲି ଦେଖିବା କୋଉଠି। ଏଇଠି ଆସିଗଲେ ଭାଇ।
ସେ କରି ଗରମ ହେଇଗଲା।
ହଉ, ଆଉଥରେ ଥଣ୍ଡା କରିଦେ।
ମୁଁ ଆଉ ଥରେ ଘରକୁ ଗଲି, ସେଇଠୁ ଫେରି।
ଭାଇ ରାଗିଲେଣି, ଭାଇ କହୁଛନ୍ତି ତମେ ମାନେ ଆସିଲନି, ତ ଆମ ଯୋଉ ଲସି ତମ ପାଇଁ ବନା ହେଇଥିଲା ସେ ଲସିଟା ଗରମ ହେଇଗଲାଣି। ତ କଣ ହେଲା, ଆମେ ଆଇସ୍ ପକେଇ ପିଇଦବା, କିଛି ପ୍ରୋବ୍ଲେମ ନାହିଁ। ଚାଲନ୍ତୁ ଏବେ ଆମେ ଯିବା ବୁଲବୁଲ ଲସି ସେଣ୍ଟର। ତ ଏଇଟା ହଉଛି ଦେଖନ୍ତୁ ବୁଲବୁଲ କୋଲ୍ଡ ପାର୍ଲର। ଏଇଠି ଆମେ ଏବେ ଲସି ପିଇବୁ, ଏଇଠି ଆମେ ଏବେ ଲସି ପିଇବୁ।
ୟାକୁ ଆମେ କ୍ରସ୍ କରିକି ଆଗକୁ ଯାଇଥିଲେ।
ଦେଖନ୍ତୁ, ଦେଖିବା ଆଙ୍କ ଲସି କେମିତି ଲାଗୁଛି।
ଏସବୁ ବସିଛନ୍ତି ଲସି ପିଇବା ପାଇଁ।
ଭଲ ଥିଲା, ଏତେ କାଜୁ ଦେଇଥିଲେ,
କୁହ ମାମୁଁ ତମେ।
କିଏ ଲୁଣ୍ଡା ନା
ଏତେ କାଜୁ ଦେଇଥିଲେ, ପୁରା ପେଟ ଫୁଲ ହେଇଗଲା ପିଇକି।
କିଏ?
କିଏ ନାହିଁ, ଆମେ ଏମିତି କହୁଛୁ ୟୁଟ୍ୟୁବରେ ଛାଡ଼ିବୁ ବ୍ଲଗ କରିକି।
ପୁରା ଏତେ ଅଧ କିଲୋ କାଜୁ ଦେଇଦେଲେ,
ଆଉ ଥରେ ଟିକେ କୁହ।
ଆମେ ଖାଇପାରିଲୁନି।
ଖାଇପାରିଲୁନି, ପେଟ ଫୁଲ ହେଇଗଲା। ତମକୁ ଲସି
ମତେ ବଢିଆ ଲାଗିଲା, ବହୁତ ଦିନ ପରେ।
ହଁ, ମତେ ବି ବହୁତ ଭଲ ଲାଗିଲା ଯେ।
ଭୁବନେଶ୍ୱରରେ ବି ଏମିତି ମିଳେନି, ବହୁତ ଟେଷ୍ଟି ଥିଲା।
ଚାଲ ଯିବା ଯାତ୍ରା ବୁଲିବା।
Bulbul cold parlour, Bhanjanagar main road.
Marketing
ପେଟ ଫୁଲ କରିଦେଲା।
ଅନ୍ ହେଲା।
କହିପାରୁନ ବେଶୀ ବଡ ବଡ ହୁଅ। ଦେଖନ୍ତୁ, ଏଇଟା ହଉଛି ଆମର ଏଣ୍ଟ୍ରାନ୍ସ ଗେଟ୍, କେତେ ସୁନ୍ଦର ଗେଟ୍।
ଈଶ୍ୱର କୋଲ୍ଡ ପାର୍ଲର।
ଭଞ୍ଜନଗର ଠାକୁରାଣୀ ଯାତ୍ରା, ଭଞ୍ଜନଗର ଠାକୁରାଣୀ ଯାତ୍ରା।
ଭଞ୍ଜନଗର, ହଁ, ଆସ ହେ, ଦେଖିବା ହେ।
ଏଇଟା ହଉଛି ଆମ ବ୍ରହ୍ମପୁରିଆ ଲାଙ୍ଗୁଏଜ।
ଏଇଟା ହଉଛି ଆମ ଗଞ୍ଜାମ ଲାଙ୍ଗୁଏଜ। ତ ଇଏ ଭାଇ ଆସିଛନ୍ତି ଫାର୍ଷ୍ଟ ଟାଇମ ଭଞ୍ଜନଗର ଯାତ୍ରା ଦେଖିବା ପାଇଁ। ଆମକୁ ଅନୁଭୂତି ମୁଁ କହିଲି ତ କେମିତି ଲାଗୁଛି ଆପଣଙ୍କୁ ଆମର ମାନେ ଏଣ୍ଟ୍ରାନ୍ସ, ମାନେ ଯାହା ଡେକୋରେସନ ଦେଖିକି କେମିତି ଲାଗୁଛି କୁହନ୍ତୁ?
ଇଏ ତମର ଭାଇ ହେବେ ମ୍ୟାଡମ?
ବହୁତ ଭଲ ଲାଗୁଛି, ସୁନ୍ଦର ଲାଗୁଛି ବହୁତ।
କେତେ ସୁନ୍ଦର ଲାଗୁଛି?
ସ୍ତ୍ରୀଠୁ ମଉସା କୁହ, ସ୍ତ୍ରୀଠୁ ବହୁତ ସୁନ୍ଦର।
ବହୁତ ବହୁତ।
କୁହ, କେମିତି ଲାଗୁଛି?
ସ୍ତ୍ରୀଠୁ ବହୁତ ସୁନ୍ଦର।
ମାନେ
ବାସ୍।
ଏଟା ବି ରେକର୍ଡିଂ ହେଲା।
ସେ ନିଜେ କହୁନାହାନ୍ତି, ଆମେ ତାକୁ ମାନେ ଫୋର୍ସ କରୁଛୁ କି କୁହ କେମିତି ଲାଗୁଛି।
ମଉସା ତ କହିଲେ ଆଉ ସ୍ତ୍ରୀଠୁ ସୁନ୍ଦର, ଆଉ ସ୍ତ୍ରୀର ମେକଅପ୍ ଠୁ ବି ସୁନ୍ଦର।
ଦେଖିଲ, କିଛି ମେକଅପ୍ ନେଇନି, ଦେଖ।
ଦେଖନ୍ତୁ, ଦେଖନ୍ତୁ।
ତୁ ବହୁତ କାଳିଆ, ତମେ ଭଲ ଦେଖାଯାଉନ।
ମେକଅପ୍ ମ୍ୟାଡାମ, ଆପଣ ମୁହଁ।
ମାନେ ସ୍ତ୍ରୀଠୁ ବି ଅଧିକ ସୁନ୍ଦର।
କଣ ଖାଇଲୁ କଣ?
ମୁଁ ଚାଟ୍ ଖାଇଲି ଆଉ କୁଆ ଲସି ଏବେ।
ବଢିଆ ହେଇଛି।
ଆସିଲା ପରେ କିଛି ଭାଇ।
ବହୁତ ସୁନ୍ଦର ଲାଗୁଛି, ଜେନୁଇନଲି ବହୁତ ସୁନ୍ଦର ଲାଗୁଛି।
ହଁ, ନାଇଁ ନାଇଁ, ଦେଇଥିଲେ।
ପୁଣି ଭିତରେ ଆମେ ଦେଖିବା। ଆଜି ଆମର କଣ ମେଲୋଡି ହଉଛି, ଆମ ମେଲୋଡି ହିଁ ମତେ ଆସିଛନ୍ତି, ସେଇଟା ହିଁ ମୁଁ ଆପଣଙ୍କୁ ଦେଖେଇବି। ଇଏ ତ କିଛି ଗୋଟେ କହୁନି।
ଆରେ ତମେ କହୁଛ, ଦି ଜଣ କହିବେନି।
ଏଇ ଇଣ୍ଟରଭ୍ୟୁରେ କିଏ ଏମିତି ଗାଳି କରେ?
ପେଦି ପକେଇ।
ମୋବାଇଲଟା ମତେ ଉପରୁ ନଲା ପଳେଇଲାଣି କିଏ?
ର ର ର। କିଣିବା, କିଣିବା।
ଇଣ୍ଟ୍ରୋଡ୍ୟୁସିଂ ଚାଲିଛି ତ ଏଇଠି।
ମାସି।
ଇଏ ମିଡିଆ ବାଲା ବହୁତ ଖରାପ।
ଚପଲ ପିନ୍ଧିକି ମାଡ଼ି ଯାଉଛନ୍ତି।
ୟାର।
କହ କହ, ମୁଁ ଜାଣିନଥିଲି।
ଫୁଲ ଉପରେ କେତେ ସୁନ୍ଦର ସଜେଇଛନ୍ତି, ବହୁତ ସୁନ୍ଦର ଲାଗୁଛି ଦେଖିକି।
ଇଏ ଗୋଟେ ମିଡିଆ ହିଁ।
କଳା। ଏ ହଉଛନ୍ତି ଆମର ବାଗ୍ଦେବୀ, ବାଗ୍ଦେବୀ, ବାଗ୍ଦେବୀ ମା।
ଚାଲନ୍ତୁ ଆଜ୍ଞା, ଚାଲନ୍ତୁ, ସରିଲା ପରେ ଚାଲନ୍ତୁ। ଦିଅ, ଚାଲ ଚାଲ ଚାଲ।
ମୁଣ୍ଡ ଗୁଡାକ
ସୁନ୍ଦର ଦେଖନ୍ତୁ, କେତେ ଲୋକ ଭିଡ଼, ବହୁତ ଲୋକ ଭିଡ଼ ଅଛନ୍ତି। କେତେ ସୁନ୍ଦର ଫୁଲ, ଆପଣମାନେ ବି ଦେଖିଲେ କି ସୁନ୍ଦର। ଏତେ ଗରମ ହେଉଛି, ପୁରା ଝାଳ ଓଦା ହେଇଗଲାଣି। ଆମେ ବାହାରେ ଯିବା, ବାହାରେ ଯିବା, ବାହାରେ ଦେଖିବା। ଆଉ ଇଏ ହେଉଛନ୍ତି ଆମର ବାଗ୍ଦେବୀ ମା। କୋଭିଡ଼ ପରଠୁ ବିଲକୁଲ ଆମର ଯାତ୍ରା କିଛି ହେଇନଥିଲା, ବହୁତ ବର୍ଷ ପରେ ହେଇଛି, ତ ବହୁତ ସୁନ୍ଦର ଲାଗୁଛି। ଆସନ୍ତୁ ଆମେ ବାହାରେ ଯିବା। ଚପଲ ଛାଡ଼ି ଦେଇଛି ମୁଁ, ଚପଲ ଆଣିବା, ଚପଲ ଭୁଲି ମୋ ମୁହଁଟା ଆଣିବ। ଅନ୍ ଅଛି ତ? ଏଇଠି ଅଫ୍ କର। ଜିନିଷ ଅଛି, ଆମେ ଆଗରେ ଆହୁରି ବହୁତ
ଏ ତୁ ତ କଲୁ ମତେ ନା।
ସ୍ପିଡ ନାହିଁ। ବର୍ଷା କିଛି କହିବେ? ବର୍ଷା, ଆପଣଙ୍କୁ କେମିତି ଲାଗିଲା?
ମତେ ବହୁତ ଭଲ ଲାଗିଲା, ଯେହେତୁ ଭଞ୍ଜନଗର ଟାଉନ ହେଉଛି ମୋର ମାତୃଭୂମି, କିନ୍ତୁ ମାତୃଭୂମି ବିଷୟରେ କିଛି ବି ଜଣା ନାହିଁ।
ବହୁତ ବଢିଆ, ଆଉ ଗୋଟେ ଆୱାର୍ଡ ଦବା।
ଇଏ ହେଉଛନ୍ତି ଆମର କ୍ୟାମେରାମ୍ୟାନ।
ଇଏ ହଉଛନ୍ତି ଏ ଭାଇ ଆମର କ୍ୟାମେରାମ୍ୟାନ। ଏ ଭାଇଙ୍କ ମୁହଁଟା ଦେଖେଇଦବା।
ନମସ୍କାର ବନ୍ଧୁମାନେ।
ହଁ, ଏ ଭାଇ ଆମର କ୍ୟାମେରାମ୍ୟାନ। ଦେଖନ୍ତୁ କି ସୁନ୍ଦର ଲାଇଟ୍ ଲାଗିଛି। ଦେଖନ୍ତୁ, ମେନ୍ ରୋଡ ପୁରା ମାନେ ଏତେ ସୁନ୍ଦର, ଏତେ ସୁନ୍ଦର ସଜେଇଛନ୍ତି, ବହୁତ ଖୁସି ଲାଗୁଛି। ବହୁତ ବର୍ଷ ପରେ ଏତେ ସୁନ୍ଦର ଡେକୋରେସନ, ଏତେ ଏତେ ସୁନ୍ଦର ମାହୋଲ, ଏତେ ଲୋକ, ଏତେ ଲୋକ, ବହୁତ ଜାଗାରୁ ଲୋକ ଆସୁଛନ୍ତି ଦେଖିବା ପାଇଁ।
ଭ୍ରମଣ ପାଇଁ
ଦେଖନ୍ତୁ,
ପୋଲିସ ବାବୁ ବାଡି ଧରିକି ବୁଲୁଛନ୍ତି।
ପୋଲିସ ବାବୁ ବି ବାଡ଼ି ଧରିକି ବୁଲୁଛନ୍ତି।
ଯିଏ ଦୁଷ୍ଟ ହେବେ ତାକୁ ଲାଠି ମାଡ଼ ହବ।
ହଁ, ବହୁତ ସୁନ୍ଦରୀ ସୁନ୍ଦରୀ ତରୁଣୀ ମାନେ ବି ଆସୁଛନ୍ତି।
ତରୁଣ ତରୁଣୀ।
ତରୁଣ ମାନଙ୍କୁ ତ ମୁଁ ଏବେ ଯାଏଁ ଦେଖିନି, କିନ୍ତୁ ତରୁଣୀ ମାନେ ବହୁତ ଆସୁଛନ୍ତି।
ତରୁଣୀ ଆସୁଛନ୍ତି ମାନେ ତ ତରୁଣ ଆସିଥିବେ। ଆସ ମାମୁଁ, ତମେ କିଛି କୁହ, କେମିତି ଲାଗିଲା କଣ?
ପୁରା ଭଲ ଲାଗିଲା, ବଢିଆ ଲାଗିଲା।
ଏତେ ବର୍ଷ ପରେ ଦେଖିଲା, କେମିତି କଣ ଲାଗିଲା ଟିକେ କୁହ।
ବର୍ତ୍ତମାନ ତ ଆମର ନେକ୍ସଟ ଯୋଉ ପୂର୍ବରୁ ଯୋଉଟା ହେବା କଥା, ଏ କରୋନା ପାଇଁ ବନ୍ଦ ଥିଲା।
ଇଏ ଆମ ଭାଉଜ, ଭାଉଜ ଗୋଟେ କ୍ୟାମେରା ଦେଖେଇଦେ।
ବହୁତ ଦୁଃଖଦାୟକ। ପୁଣି ଏ ବର୍ଷ
ଭାଉଜ ଉପରେ ଅଛନ୍ତି। ଏଇଟା ଭାଉଜଙ୍କ ଘର, ଏଇଟା ଭାଉଜଙ୍କ ଘର।
ହେଇଠି
ଭାଉଜ ଉପରେ ଅଛନ୍ତି, ଆମେ ଭିଡିଓ କରୁଛୁ। ଏଇଟା ତାଙ୍କ ଉପରେ ଆହୁରି ତାଙ୍କର ସବୁ ଭଉଣୀ ମାନେ ଅଛନ୍ତି।
ଆମେ ଭିଡିଓ କରୁଛୁ
ତ ଭାଇ କଣ କହୁଥିଲେ, ଅଧାରେ ରହିଗଲା। ଭାଇ, ତା କଥା ଟିକେ କମ୍ପ୍ଲିଟ କର।
ଅଧାରେ।
କରୋନା ପାଇଁ ବନ୍ଦ ଥିଲା, କିନ୍ତୁ ପୁଣି ଏଇ ବର୍ଷ ମାଙ୍କ ଦୟାରୁ ପୁଣି ଷ୍ଟାର୍ଟ ହେଲା ଆଉ ଆମେ ବହୁତ ଖୁସି।
ହଁ,
21 ତାରିଖର ପ୍ରୋଗ୍ରାମ ସବୁଦିନ ଏଠାରେ ମେଲୋଡି ପ୍ରୋଗ୍ରାମ ପ୍ଲସ୍ ପ୍ରୋସେସନ, ମାତା ମାନେ ବୁଲିବେ।
ହୁଁ, ଟିକେ ଭିଡିଓଟା ହଉଛି, ଟିକେ ରୁହ।
ଆଉ ଭଲ ଭଲ ଲାଗୁଛି।
କେତେ ଲୋକ ଆସୁଛନ୍ତି।
ବହୁତ ଲାଇଟ୍ ସବୁ ସଜା ସଜା ହଉଛି। ଭଞ୍ଜନଗର ପୁରା ଚମକୁଛି ମେନ୍ ରୋଡ। ଆମର ଆଗରେ ବି ଗେଟ୍ ଅଛି, ଲାଇଟ୍ ଗେଟ୍। ବହୁତ ମସ୍ତ ଲାଗୁଛି।
ଏସବୁ ଦୃଶ୍ୟ ଦେଖି ଆପଣ କେମିତି ଲାଗିଲା?
ମାଉସୀର ମେକଅପ୍ ଠୁ ଚମକୁଛି ନା ନାଇଁ କୁହ ମାମୁଁ, ମାଉସୀର ମେକଅପ୍ ଠୁ ଚମକୁଛି ନା ନାଇଁ କୁହ ଲାଇଟ୍।
ବହୁତ ଭଲ ଲାଗିଲା। ହଁ, ଗ୍ରେଟ୍ ମେକଅପ୍। ଚାଲ
ଆସିଛି ଏଠି ଆଉ ବହୁତ ଭଲ ସଜା ହେଇଛି।
ହୁଁ,
ଭୁବନେଶ୍ୱର ଭଳିଆ ସବୁଆଡେ ଯେମିତି ଦଶହରା ସଜା ହୁଏ, ଏଇଭଳିଆ ସେମିତି ବହୁତ ବଡ଼ ସଜା ହେଇଛି। ଠାକୁର ଦେଖିଲି, ଠାକୁରାଣୀ ଦେଖିଲି, ଭଲ ଲାଗିଲା ବହୁତ।
ହଁ ମାଉସୀ, ଆପଣ କଣ କୁହନ୍ତୁ?
ମୁଁ କଣ କହିବି? ମୁଁ ଆରମ୍ଭରୁ ଶେଷ ମୁଁ ହିଁ କହୁଛି ବ୍ଲଗରେ,
ଭୁଲ ଭାଲ ଆରମ୍ଭରୁ ଶେଷ ଖାଲି ଭୁଲ ଭାଲ ହିଁ କହୁଛନ୍ତି।
ମାମା ଘରକୁ ଡାକୁଛନ୍ତି, ଚାଲ।
ହଉ, ଏବେ ଭାଉଜ ଘରକୁ ଡାକିଲେଣି,
ଯାଅ ଯାଅ ଯାଅ।
ଚାଲ।
ବର୍ତ୍ତମାନ ଆମେ ପରେ କଥା ହେବା। ଭାଉଜ, ଓହୋ, ଭାଉଜଙ୍କ ଘର କି ଥଣ୍ଡା ଲାଗୁଛି, ବହୁତ ଥଣ୍ଡା ଲାଗୁଛି।
ସବୁବେଳେ ମାଉସୀ ତାଙ୍କ ଜୀବନ
ଏତେ ଗରମରେ ବୁଲୁଥିଲୁ ଆମେ, ବହୁତ ଥଣ୍ଡା ଲାଗିଲା।
ପିଇଲେ ପିଇଲେ ପରା।
ମାଇଁ ବସ ଏଠି। ମାଇଁକୁ ଦେଖାରେ, ମାଇଁକୁ ଦେଖାରେ।
ହଁ
ଚା କରିଦେବି।
ପାଣି ଟିକେ
ହଁ, କି
ଓହୋ,
ଇଏ ହଉଛି ଆମର ଲଣ୍ଡା।
ଥଣ୍ଡା ଲାଗୁଛି। ଏସିଟା କୋଉଠି ଲାଗିଛି? ଏତେ ଥଣ୍ଡା ଲାଗୁଛି। ସେଇଆ, ବହୁତ ଥଣ୍ଡା ଲାଗୁଛି, ବହୁତ ବଢିଆ ଲାଗୁଛି।
ସେ ପୁରା ଆକ୍ସନ
ଏବେ ଆହୁରି ଯୋଉ କମ
କୁହ
କହିଲୁ, ଆମେ ରାସ୍ତାରେ ବୁଲୁଥିଲୁ, ଭାଉଜ ଡାକିଲେ।
କରେ।
କଣ ହେଲେ ଗୋଟେ କହିବା କଥା।
ରାସ୍ତାରେ ବୁଲୁଛୁ ମାଜଡ଼।
କୁହ ମାଉସୀ।
ଆମେ ରାସ୍ତାରେ ବୁଲୁଥିଲୁ, ରାସ୍ତାରେ ଭାଉଜଙ୍କର ଭାଉଜ ଡାକିଲେ, ଆଉ ଥକି ଗଲଣି, ଟିକେ ଆସ, ଚା ପାଣି କଣ ଦେବି। ତ ଆମେ ଭାଉଜ ଘରକୁ ଆସୁଛୁ, ଏତେ ଥଣ୍ଡା ଲାଗୁଛି, ବସିଥିଲି
ହଁ,
ସ୍ପିଡରେ କହୁ, ସ୍ଲୋରେ କାଇଁ କହୁ?
ପୁରା। ତ ତମେ କୁହ, କୁହ।
ଫର୍ମାଲିଟି ପାଇଁ
ତମେ କହିଛ।
ତୁ ଚୁପ ରହ।
ବହୁତ ଗରମ ଲାଗୁଥିଲା, ବସିଲୁ, ବହୁତ ଥଣ୍ଡା ଲାଗୁଛି, ରିଲାକ୍ସ ଲାଗୁଛି।
ଥଣ୍ଡା ପାଣି ଟିକେ ପିଇଦିଅ।
ପାଣି ଟିକେ, ଥଣ୍ଡା ପାଣି ଟିକେ ପିଇଦବା।
ପିଇ ଦିଅ, ଷ୍ଟାଇଲରେ ପିଅ, ଯେହେତୁ ଭିଡିଓ ଚାଲିଛି।
ଲସିଟା ପୁରା ପେଟ ଫୁଲ ହେଇଗଲା।
ହଁ, ତଣ୍ଟି ଲାଗିବ।
ଭିଡିଓ ବନ୍ଦ ରଖିଥା ହେଲା।
ନା,
ଏଇଟା ହେଉଛନ୍ତି ଆମ ଆଈ।
ଶୋଇଥିଲେ, ଉଠିକି ଆସିଛୁ।
ହଁ,
ଚୁରା ଆସିଲାଣି, ମଟୁରେ ଆସିଲାଣି, ଠିଆ ହେଇଛି।
ମଣ୍ଟୁ ଚୁରିଆକୁ ଦେଖା କ୍ୟାମେରା।
ଏଇ ଶୁଣ, ମଟୁରେ ବଢିଆ କରିବ ତମେ ପାଗଳ।
ଗାଡିରେ କିଏ କିଏ ଯିବ?
କି ସୁନ୍ଦର ସୁନ୍ଦର ଚୁଡ଼ି ବିକ୍ରି ହଉଛି।
ତିନିଟା ଖାଇବାକୁ ଇଚ୍ଛା ସେଇଠି ଅଛି।
ଏଇ ସୋମ, ଏଟା କଣ ଖାଉଛୁ?
ବାଦାମ ମିଲ୍କ।
ଏଟା
ବାଦାମ ମିଲ୍କ।
ଆଇସ୍କ୍ରିମରେ ପକେଇକି ଦିଅନ୍ତି, ବଢିଆ ଲାଗେ ଖାଇବା ପାଇଁ। ମୁଁ ଛୋଟ ଯେତେବେଳେ ହେଇଥିଲି, ମୁଁ ଆଇସ୍କ୍ରିମରେ ଯୋଉ ପକେଇ ଦିଅନ୍ତି, ମୁଁ ତାକୁ ଖାଏ। ଏବେ ବି ଖାଏ, କିନ୍ତୁ ଏବେ ଆଉ ମିଳୁନି।
ଏବେ ବୁଢୀ ହେଇଗଲଣି, ଖାଇବାର ଟେଷ୍ଟ ଟିକେ ଅଲଗା।
ଖା ଖା ଖା।
ଇଏ ହଉଛି ଆମ ଲଣ୍ଡା, କେମିତି ଖାଉଛି।
ଆଜି ଆମେ ବୁଲିବା ମୀନା ବଜାର। ମୀନା ବଜାର ବୁଲିବାକୁ ଆସିଛୁ। ସୋ ଦେଖନ୍ତୁ କେତେ ଦୋଳି ପଡିଛି। ମଥୁରା କେକ୍ ଏମାନେ ଖାଇବାରେ ଲାଗିଗଲେଣି।
ଆମେ ବର୍ତ୍ତମାନ ପୁରା ପିଓର ମଥୁରା କେକ୍ ଖାଉଛୁ, ତମେ ବି ଆସ ଖାଇବ।
ଆଉ କଣ ପିଓର? ଆଉ କଣ ମିକ୍ସ ଥାଏ କି ମଥୁରା କେକ୍ ଟା?
ବହୁତ ଟେଷ୍ଟି ଟେଷ୍ଟି,
ନା, ଏଇଟା ଭଞ୍ଜନଗର ସ୍ପେଶାଲ।
ପିଓର ହିଁ ଥାଏ।
ଡୁପ୍ଲିକେଟ ବି ଖାଉଛୁ।
ଏଇଟା ମିକ୍ସ, ଏଇଟା ଧୂଳି ମିକ୍ସ।
ପୁରା ଗରମ ଗରମ।
ପୁରା ଗରମ। ମାଉସୀ, କେମିତି ଦଉଛ ମଥୁରା କେକ୍?
ହାତ ଦିଟା ଦିଅ।
ହାତରେ ଦଉଛନ୍ତି ଜରିରେ। ଏଇଟା ଆମର।
କଣ 10 ଟଙ୍କାରେ କେତେଟା?
20 ଟଙ୍କାରେ ଚାରିଟା।
ଆପଣ ହେଲେ ଖାଆନ୍ତୁ।
ହଁ, ମୁଁ ତ ଗୋଟେ ଟେଷ୍ଟ କରିବି।
ବହୁତ ଗରମ।
ଆସୁ ଆସୁ ମଥୁରା କେକ୍ ଗୋଟେ ଗୋଟେ ଧରି ସାରିଲେଣି, ଦେଖନ୍ତୁ।
ତାଙ୍କୁ ଦେଖେ ମତେ ବି ଇଚ୍ଛା ହେଲା, ସେଥିପାଇଁ ମୁଁ ବି ଭିଡିଓ କରି କରି ଖାଇଦଉଛି।
ମୁଁ ବି ଗୋଟେ ମାନେ ଧରିଲି।
ଗ୍ଲୁକୋଜ ମିଶେଇକି ଦେଇଛନ୍ତି। ଖାଇବେ ତ।
ରହରେ, ଯେମିତି ଧରିବା କଥା ମଥୁରା କେକ୍ ଭଲ ଅଛି।
ଭଲସେ ଭଲସେ ଆସୁନି ଭିଡିଓ ତାର।
ଆସୁଛି ଆସୁଛି, ଚିନ୍ତା କରନା ତୁ।
କେମିତି ଆସୁଛି?
କାଇଁ ଦେଖିବା, ସିଆଡ଼େ ବୁଲା। ତୁ ଜାଣିପାରୁନୁ ନା କେମିତି ଆସୁଛୁ। ଖାଇସାର, ଖାଇସାର, ଖାଇସାର।
ଆଗ 10 ଟଙ୍କାରେ ଚାରିଟା ଖାଉଥିଲେ ନାଇଁ କି?
ହଁ, ବର୍ଷା, ପଇସା ଦେ।
ମଉସା ଦେଲେଣି।
ମୁଁ ଗୁଳି ଫୁଟେଇବି, ମୁଁ ଗୁଳି ଫୁଟେଇବି।
ଏ ଯେ ମୁଁ ମାରୁଛି ତମକୁ। ଆଉ ମୁଁ ଗୋଟିଏ ମାରିବି, ନ ପାରିବ ଆଉ ପଳେଇବି। କୋଉଠି ଦେଖାଯାଉନି କଣ ଲୋକ ଦେଲେ ବଜେଇବି ନା କଣ?
ବର୍ଷା, ପଇ ପଇ ପଇ। ଏତେ ସମୟ ଲାଗୁଛି?
ର ତାଙ୍କେ ଦେଖୁଛନ୍ତି, ପୁରା
ରୁହ, ମାନେ ଲକ୍ଷ୍ୟ କରିବିନି।
ଲକ୍ଷ୍ୟ କରୁଛି।
ଲକ୍ଷ୍ୟ କରୁଛନ୍ତି।
ଏ ବାଜାନ୍ତା, ମୁଁ ଫୁଟେଇବି।
ଦେ ବାଜିଲା। ବାଜିଲାନି। ଆଉ କୋଉଥିରେ ବାଜିଲା?
ବାଜିଲା ରେ, ବାଜିଲା ରେ।
ବେଲୁ।
ବେଲୁନ ବଜେଇବି।
ଆରେ ଭାଇ, ସେ କହିଲେ ସେଥିରେ ବଜେଇବ ବେଲୁ।
ନାଇଁ ନାଇଁ, ମୁଁ
ଭାଇ, ମୋର ବାଜିଛି ବାଲ।
ହଁ, ଇଏ ପାଞ୍ଚ ଛଅଟା
ସେଠି ବାଜିଲେ ଏଥିରେ ବଜେଇବ। ଏ ଏଇଟା
ପାଞ୍ଚ ପାଞ୍ଚ।
ନାଇଁ, ମୁଁ ନିଜେ ବଜେଇବି।
କିଛି ଗୋଟା ବାଜିବନି, ସେ କାଞ୍ଚରେ ବାଜିବ।
ହେଲା, ଗୋଟେ ଫୁଟିଗଲା, ହେଲା।
ତୁ ବଜା, ଫୁଟା ଗୋଟେ ଫୁଟେଇବୁ।
ଏମିତି ଏମିତି ହବ ତ ଏଇଟା ସହଜ ଲୋକ।
ଦେନ୍।
ଭଲ ଲାଗୁନି?
ଭଲ ଲାଗୁନି, ବହୁତ ଖଟା।
ଦେଖି ଦେଖି, ଗୋଟେ ଦେଲେ ଦେଖି।
ବେକାର ଲାଗୁଛି। ସେ ବୁଢା ବାଇପାସ ଗୁପଚୁପ ଟା ଖାଏ। ବର୍ଷା ନେ।
ନିଅ, କୋଉଟା ଦେ, ଦେ ନା।
10 10। ଏବେ ଯାଇଥିଲୁ ବୁଲବୁଲ, ଆଜି ଆମେ ଆସିଛୁ ଈଶ୍ୱର କୋଲ୍ଡ ପାର୍ଲର ଲସି ପିଇବା।
ଭାଇ ବସିଛନ୍ତି, ଦେଖିକି ଗୋଟେ ପୁରା ସ୍ମାଇଲ କଲେଣି। ଭଲ ଅଛ ଭାଇ? ଚାଲ।
ମିକ୍ସ ଜୁସ୍ ରେ କଣ କଣ ଅଛି ମୁଁ ଜାଣିନି।
ଭୁବନେଶ୍ୱର ଲିଙ୍ଗରାଜ ଲସିର ବାପା ଇଏ।
ସେଇଆ ତ ମୁଁ କହିଲି, ଲିଙ୍ଗରାଜ ଲସିର ବାପା ଇଏ। ମତେ ଲିଙ୍ଗରାଜ ଲସି ଜମା ଭଲ ଲାଗେନି, ଏତେ ମିଠା।
ମୁଁ ଏଇଠୁ ହିଁ ଲସି ପିଏ।
ତୁ ସବୁ ପିଇବୁନି, ତୁ ଏଇଠୁ ପିଇ ଦଉନ ଗୋଟେ।
ଲସି ବହୁତ ବଢିଆ।
ସେକେଣ୍ଡ ଟାଇମ୍ ଶୁଣନୁ, ଏ ଶୁଣେ, ସେକେଣ୍ଡ ଟାଇମ୍ ଜାଣିଦେଲେଣି ଯେ କାଜୁ ବି ଦଉଛନ୍ତି ମାଗିଲେ।
ସେ ଲସି ପିଇବ। କାଜୁ ବି ଦଉଛ।
ନା ନା, ଲସିରେ ଟିକେ ବର୍ନଭିଟା ପଡ଼ିବ।